ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ଦେଶରେ ସଂକ୍ରମଣରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 4,12,262 ଆକ୍ରାନ୍ତ, 3980 ମୃତ। ସୂଚନା ଅନୁଯାୟୀ ଆଜିକୁ ମିଶାଇ ମୋଟ 2,10,77,410 ମାମଲା ସାମ୍ନାକୁ ଆସିଛି। ସେଥିରୁ ମୋଟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,72,80,844 ଜଣ। ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ। ରାଜ୍ୟରେ ଆଉ 17 ଜୀବନ ନେଲା ମହାମାରୀ। 10,000 ପାର ଦୈନିକ ସଂକ୍ରମଣ। କ୍ୱାରେଣ୍ଟାଇନ୍ରୁ 5945, ଲୋକାଲ 4576। ଖୋର୍ଦ୍ଧାରୁ ସର୍ବାଧିକ 1477। ସେପଟେ ଲକଡାଉନର ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରେ କଡ଼ା ଚେକିଂ। ବରିଷ୍ଠ ବୈଜ୍ଞାନିକ ଓ ପରାମର୍ଶଦାତାଙ୍କ କଡ଼ା ଚେତାବନୀ, ଭାରତକୁ ନିଶ୍ଚୟ ଆସିବ କରୋନାର ତୃତୀୟ ଲହରୀ। କେବେ ଆସିବ କହିବା ଅସମ୍ଭବ। ପ୍ରସ୍ତୁତ ରୁହ, ଦିଆଯାଉଥିବା ଟିକାକୁ ଅପଡେଟ୍ କରିବାକୁ ଦେଲେ ପରାମର୍ଶ। ବ୍ରହ୍ମପୁର ଖଜୁରୀପଡ଼ା ସ୍ୱାସ୍ଥ୍ୟାବସ୍ଥା ଅଞ୍ଚଳରୁ ଏକ ଆସିଲା କରୁଣ ଦୃଶ୍ୟ। ମିଳିଲାନି ମହାପ୍ରୟାଣ ଗାଡ଼ି, 3 କିଲୋମିଟର ଖଟିଆରେ ବୁହା ହେଲା ମୃତଦେହ। ଚାନ୍ଦବାଲି ପ୍ରଶାସନର ଦବଙ୍ଗଗିରି, ଅନଶନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଲା ପୋଲିସ। ଦୁର୍ନୀତିର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଥିଲେ ବିଜେପି। ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମହାନଦୀ ଜଳ ବିଭାଗ ମାମଲା ଭିସିରେ ଆଲୋଚନା ପାଇଁ ଛତିଶଗଡ଼କୁ ଚିଠି ଲେଖିଲା ଓଡ଼ିଶା। ଅନ୍ତରୀଣ ବ୍ୟବସ୍ଥାକୁ ନେଇ ବିଚାର ବିମର୍ଶ କରିବାକୁ ଟ୍ରିବ୍ୟୁନାଲଙ୍କ ପରାମର୍ଶ। ଆସନ୍ତା 8ରେ ଶୁଣାଣି। ଘର ନିର୍ମାଣକୁ ନେଇ ଦୁଇ ପରିବାର ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା କଟକ ଆଠଗଡ଼ ତାଳଖମା ଗାଁ। ଉଭୟ ପକ୍ଷରୁ ଥାନାରେ ଦୁଇଟି ମାମଲା, ପୋଲିସର ତଦନ୍ତ ଜାରି। କୋଭିଡ ଦୂର ପାଇଁ ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ବିଭାଗ ବିଭିନ୍ନ ଗାଁରେ ପୂଜାପାଠ, ଦେବୀଙ୍କୁ ଡାକିଲେ ଲୋକେ। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀଙ୍କ ବଡ଼ ସଫଳତା। ସୋପିଆନରେ ଏନକାଉଣ୍ଟର, ଟଳିଲେ ତିନି ଆତଙ୍କବାଦୀ, ଜଣେ ଆତ୍ମସମର୍ପଣ।